ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏହା ହେଉଛି ଦୁନିଆର ସବୁଠାରୁ ବିପଜ୍ଜନକ ଉଦ୍ଭିଦ। ଗୁଡ଼େଇ ତୁଡ଼େଇ ମାଡ଼ିଥାଏ ଏହାର ଡଙ୍କ। ସବୁଜତା ପାଇଁ ଗଛ ଲଗାଇବା ବହୁତ ଜରୁରୀ ହୋଇଥାଏ। ଏହି କାରଣରୁ ସମଗ୍ର ବିଶ୍ୱରେ ଲୋକମାନେ ବୃକ୍ଷରୋପଣ ପାଇଁ ଅନେକ ଅଭିଯାନ କରିଥାନ୍ତି। ସରକାର ଅଧିକରୁ ଅଧିକ ଚାରା ରୋପଣ ପାଇଁ ଲୋକଙ୍କୁ ଉତ୍ସାହିତ କରନ୍ତି। ବ୍ରିଟେନରେ ଜଣେ ବ୍ୟକ୍ତି ଚାରା ରୋପଣ କରିବାକୁ ବେଶ ପସନ୍ଦ କରନ୍ତି। ସେ ତାଙ୍କର ପୁରୁଣା ଉଦ୍ଭିଦ ଲଗାଇବାକୁ ନେଇ ଚିଡ଼ିଗଲେ ଓ କିଛି ନୂଆ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ସେହି ଗଛକୁ ପିଞ୍ଜରା ଭିତରେ ରଖିବାକୁ ପଡୁଛି। କେବଳ ଏତିକି ନୁହେଁ, ପିଞ୍ଜରା ବାହାରେ ବିପଦ ମଧ୍ୟ ଦେଖିବାକୁ ପଡୁଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କିଛି ରୋଚକ ତଥ୍ୟ। ରିପୋର୍ଟ ଅନୁସାରେ ଡାନିଏଲ ଏମିଲିନ ଜୋନ୍ସ ବ୍ରିଟେନରେ ରୁହନ୍ତି। ତାଙ୍କୁ ଗଛ ଲଗାଇବା ବହୁତ ପସନ୍ଦ। ସେ ଅନେକ ଚାରା ରୋପଣ କରିଛନ୍ତି, କିନ୍ତୁ ସେ ନିୟମିତ ଚାରା ରୋପଣ କରି ବିରକ୍ତ ହେବାରୁ କିଛି ନୂଆ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଜିମ୍ପାଇ ଜିମ୍ପାଇ ପ୍ଲାଣ୍ଟ ଆଣି ଯତ୍ନର ସହ ଲଗାଇବା ଆରମ୍ଭ କଲେ। ଡାନିଏଲ କହିଛନ୍ତି ଯେ ସେ କିଛି ରୋମାଞ୍ଚକର କରିବାକୁ ଚାହୁଁଥିଲେ, ତେଣୁ ସେ ବସନ୍ତ ଋତୁରେ ଏହାକୁ ଲଗାଇଲେ। ଡାନିଏଲ ଗଛ ଲଗାଇଲେ, କିନ୍ତୁ ତାକୁ ଏକ ପିଞ୍ଜରାରେ ବନ୍ଦ କରିବାକୁ ପଡ଼ିଲା। ଏହାର କାରଣ ହେଉଛି ଏହା ବିପଜ୍ଜନକ ଅଟେ। ବାସ୍ତବରେ ଜିମ୍ପାଇ ଜିମ୍ପାଇକୁ ଦୁନିଆରେ ସବୁଠାରୁ ବିପଜ୍ଜନକ ଉଦ୍ଭିଦ କୁହାଯାଏ। ଏହାକୁ ଛୁଇଁଲେ ଏହାର ଡଙ୍କ ଗରମ ଏସିଡରୁ ଜଳିବା ଏବଂ ବିଜୁଳିର ଝଟକା ଭଳି ଅନୁଭବ ହୋଇଥାଏ। କୁହାଯାଏ ଯେ ଏହି ଉଦ୍ଭିଦ ଲୋକଙ୍କୁ ଏତେ ନିର୍ଯାତନା ଦିଏ ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ଏହି କାରଣ ଯୋଗୁଁ ଏହା ସୁଇସାଇଡ୍ ପ୍ଲାଣ୍ଟ ନାମରେ ମଧ୍ୟ ଜଣାଶୁଣା। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହାର କଣ୍ଟା ଚର୍ମରେ ରହିଯାଏ, ତେବେ ଏହି ଉଦ୍ଭିଦ ବର୍ଷେ ପର୍ଯ୍ୟନ୍ତ କଷ୍ଟ ଦେଇଥାଏ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।